ଝିଅ ବାହାଘର କଲେ 500 1000 ଟଙ୍କା।
ମୁଁ ତାକୁ କହିଲି, ମୁଁ 500।
ଅଳ୍ପ କାଟ, ଅଳ୍ପ କାଟ, ବେଶୀ କାଟିବୁନି।
ଲୀନା ଅପାଙ୍କର ପୁତୁରା।
ମୁଁ ଦୀପିକା ବେହେରା, ମୋର 461 ମାର୍କ ଅଛି। ଆଗାମୀ ପିଢ଼ିର ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ସେମାନେ ହାର୍ଡ଼ୱାର୍କ ସହିତ ସବୁ ଟିଚରମାନଙ୍କର ରୁଲ୍ସ ଫଲୋ କଲେ ସେମାନେ ଆମଠୁ ଆହୁରି ଅଧିକା ଭଲ ମାର୍କ ରଖିପାରିବେ।
ଏଠି ସୁବିଧା କ'ଣ? କାହିଁକି ଏଠି ପଢ଼ିବ?
ଏଠି ସବୁ ଟିଚରମାନଙ୍କର କୋଅପରେଟିଭ ବହୁତ ଭଲ ଆଉ ପାଠପଢ଼ା ବି ବହୁତ ଭଲ ଆଉ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ବି ବହୁତ ଭଲ।
ଦାୟିତ୍ୱ ମାଗିଲେନି।
556 ମାର୍କ ରଖିଛି, 92.67% achieve କରିଛି। ଆଉ ଟିକେ ବେଶୀ smart work and hard work କରିଥିଲେ ବେଶୀ ମାର୍କ ଟିକେ ରହିପାରିଥାନ୍ତା। କାରଣ ବେଶୀ ଯେତେ ଷ୍ଟଡ଼ି ମେଟେରିଆଲ୍, ବେଶୀ ନ ଷ୍ଟଡ଼ି ମେଟେରିଆଲ୍ ହେଲେ ବି ବେଶୀ ହାର୍ଡ଼ୱାର୍କ ନ କଲେ କିଛି ହେବନି। ତେଣୁ ମୋର ପରବର୍ତ୍ତୀ ଆସୁଥିବା ପିଢ଼ିକୁ କହୁଛି, ବେଶୀ ଟିକେ ସ୍ମାର୍ଟ ୱାର୍କ କରନ୍ତୁ, ନହେଲେ କିଛି ହେବନି।
କ'ଣ ଲକ୍ଷ୍ୟ ଅଛି?
IIT ନେବି, ଗୋଟେ IIT ନେବି।
ତା ପାଇଁ କ'ଣ ପ୍ରସ୍ତୁତି କରୁଛ?
ଜେଇଇ ପାଇଁ ପ୍ରିପେୟାର ହେଉଛି ଆଉ ହେଉଛି ଅନଲାଇନ୍ କୋଚିଂ ନେଉଛି ଆଉ ଗୋଟେ ଭଲ IIT କଲେଜରେ ପଢ଼ିବି। IIT Bombay ନହେଲେ ଦିଲ୍ଲୀରେ ପଢ଼ିବା ପାଇଁ ଚେଷ୍ଟା।
ଆଜ୍ଞା, ଆମେ ପ୍ରମାଣ ଦେଇ
529 ମାର୍କ ରହିଛି, 88.17%। ଏଠି ବିଶେଷ ପ୍ରକାରରେ ଆମ କଲେଜରେ ପାଠପଢ଼ା ସିଷ୍ଟମ୍ ବହୁତ ଭଲ, ସମସ୍ତଙ୍କୁ ପର୍ସନାଲ୍ ଗାଇଡ଼େନ୍ସ ମିଳେ ଆଉ ଏନଭାୟରମେଣ୍ଟ ଏଠିକାର ବହୁତ ଭଲ, କାହିଁକିନା ଆମକୁ ଏଠି ପାଠ ପଢ଼ିବା ସହିତ ସମସ୍ତ ଇଣ୍ଡିଭିଜୁଆଲକୁ ଗାଇଡ଼ କରନ୍ତି, ଟିଚର୍ ମାନେ ବହୁତ ସପୋର୍ଟ କରନ୍ତି। ଇଣ୍ଡିଭିଜୁଆଲି ସମସ୍ତଙ୍କ ରିଭିଜନ୍, କେମିତି ଏକ୍ଜାମ୍ ପ୍ରୋସେସ୍ ଭଲ ହେବ, ସେସବୁର ନୋଟିସ୍ କରନ୍ତି।
କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି ବିଟେକ୍ କରିବି, ଇଞ୍ଜିନିୟରିଂ କରିବି, ସେ ପଛରେ ଲାଗିଛି। ଜେଇଇ ପାଇଁ ପ୍ରିପାରେସନ୍ ଚାଲିଥିଲା,